ନମସ୍କାର, MBC news at 1 କୁ ସ୍ୱାଗତ କରୁଛି ମୁଁ କାଦମ୍ବରୀ। ଦେଖିବା 10ଟି ବଡ଼ ଖବରକୁ ନେଇ ଟପ୍ 10 ଆଟ୍ 1। ଶଙ୍ଖ ଧରିଲେ ବିଜେପି ସଭାପତି ବସନ୍ତ ପଣ୍ଡାଙ୍କ ପୁତୁରା। ବସନ୍ତଙ୍କ ପୁତୁରା ହରିଶ୍ଚନ୍ଦ୍ର ପଣ୍ଡା ବିଜେଡିରେ ହେଲେ ସାମିଲ। ନିଜ ସମର୍ଥକଙ୍କ ସହ ବିଜେଡିରେ ଯୋଗ ଦେଲେ ହରିଶ୍ଚନ୍ଦ୍ର। ହରିଶ୍ଚନ୍ଦ୍ର ନୂଆପଡ଼ା ପାଇଁ ଆଶାୟୀ ପ୍ରାର୍ଥୀ। ହାତ ଛାଡ଼ିଲେ ସାଲେପୁର ବିଧାୟକ ପ୍ରକାଶ ବେହେରା। କଂଗ୍ରେସର ପ୍ରାଥମିକ ସଦସ୍ୟ ପଦରୁ ଦେଲେ ଇସ୍ତଫା। ପିସିସି ସଭାପତି ତାଙ୍କ ଅଭିଯୋଗ ଶୁଣୁନଥିବା ଆଣିଲେ ଅଭିଯୋଗ। ଗତ ନିର୍ବାଚନରେ ପ୍ରଥମ ଥର ପାଇଁ ସାଲେପୁର ବିଧାୟକ ଭାବେ ହୋଇଥିଲେ ନିର୍ବାଚିତ। ନୂଆଦିଲ୍ଲୀରେ କଂଗ୍ରେସର ସ୍କ୍ରିନିଂ କମିଟି ବୈଠକ। ସ୍କ୍ରିନିଂ କମିଟି ମୁଖ୍ୟ ଭିଡି ସତୀଶନଙ୍କ ଅଧ୍ୟକ୍ଷତାରେ ବୈଠକ। ପ୍ରଭାରୀ ଜିତେନ୍ଦ୍ର ସିଂ, ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ଉପସ୍ଥିତ। ଚତୁର୍ଥ ପର୍ଯ୍ୟାୟ ବୈଠକରେ ଦଳୀୟ ପ୍ରାର୍ଥୀଙ୍କ ତାଲିକାରେ ବାଜିବ ମୋହର। ଆଜି ପ୍ରକାଶ ପାଇବ ବିଜେପିର ପ୍ରାର୍ଥୀ ତାଲିକା। ପ୍ରଥମ ପର୍ଯ୍ୟାୟରେ ହେବାକୁ ଥିବା ଭୋଟ ପାଇଁ ପ୍ରକାଶ ପାଇବ 100 ଜଣଙ୍କ ନାଁ। ପୁରୀରୁ ପ୍ରଧାନମନ୍ତ୍ରୀ ମୋଦି ଲଢ଼ିବା ନେଇ ଚର୍ଚ୍ଚା ଜୋର। କେଉଁଠି ମୋଦି ଲଢ଼ିବେ ତାହା ଉପରେ ଦେଶବାସୀଙ୍କ ନଜର। ମାଲକାନଗିରି ସୀମାନ୍ତରେ ପୋଲିସ ମାଓ ମୁହାଁମୁହିଁ। ପୋଲିସ ଗୁଳିରେ ଦୁଇ ହାର୍ଡକୋର ମାଓବାଦୀ ନିହତ। ପାଲଟା ଆକ୍ରମଣରେ ଜଣେ ଯବାନ ଆହତ। କୁମ୍ବିଂ ଜୋରଦାର। ଅସୁରକ୍ଷିତ ରାଜଧାନୀ ଟଙ୍କପାଣି ରୋଡର ସିକ୍ୟୁରିଟି ଗାର୍ଡକୁ ଗୁଳି ମାଡ଼। ସେପଟେ ଲୋୟର ପିଏମ୍ଜିରେ ଶୋଇଥିବା ବେଳେ ଦୁଇ ଯୁବକକୁ ଆକ୍ରମଣ। ପୋଲିସର ଛାନଭିନ ଜାରି। ଗଞ୍ଜାମ ବାଉଁଶଲୁଣ୍ଡିରେ ସଡ଼କ ଦୁର୍ଘଟଣା। ଘରୋଇ ବସ୍ ଧକ୍କାରେ ଜଣେ ବ୍ୟବସାୟୀଙ୍କ ମୃତ୍ୟୁ। ମୃତକ ହେଲେ ବୁଥୁନାଥ ଗାଁର ବାସିନ୍ଦା ସାମସୁଲ ମଣ୍ଡଳ। ପୋଲିସର ତନାଘନା ଜାରି। ସୋନପୁର ମହୁଲପାଲି ଗାଁରେ ଅଭାବନୀୟ ଘଟଣା। ସ୍ୱାମୀର ଭୁଜାଲି ମାଡ଼ରେ ସ୍ତ୍ରୀ ଗୁରୁତର। ଗୁରୁତର ଅବସ୍ଥାରେ ଡୁଙ୍ଗୁରିପାଲି ମେଡିକାଲରେ ଭର୍ତ୍ତି। ଘଟଣାସ୍ଥଳରୁ ଅଭିଯୁକ୍ତ ସ୍ୱାମୀ ଫେରାର। ପୋଲିସର ତଦନ୍ତ ଜାରି। ରାଷ୍ଟ୍ରପତି ଭବନରେ ପଦ୍ମଶ୍ରୀ ସମ୍ମାନ ସମାରୋହ। ଓଡ଼ିଶାର 3 ଜଣଙ୍କୁ ପଦ୍ମ ପୁରସ୍କାର ପ୍ରଦାନ କଲେ ରାଷ୍ଟ୍ରପତି। ସମାଜସେବୀ ପାଇଁ ଦୈତାରୀ ନାୟକ ଡି ପ୍ରକାଶ ରାଓ ଓ କୃଷି କ୍ଷେତ୍ରରେ କମଳା ପୂଜାରୀଙ୍କୁ ପଦ୍ମଶ୍ରୀ ପ୍ରଦାନ। ନ୍ୟୁଜିଲାଣ୍ଡ ମସଜିଦ୍ ଆକ୍ରମଣକୁ ବିଶ୍ୱବ୍ୟାପୀ କଡ଼ା ନିନ୍ଦା। ମୃତ୍ୟୁ ସଂଖ୍ୟା 49କୁ ବୃଦ୍ଧି। ଘଟଣା ପରେ 9 ଭାରତୀୟଙ୍କ ମିଳୁନି ପତ୍ତା। ଆତଙ୍କବାଦୀ ଆଖିବୁଜା ଗୁଳି ଚଳାଇ କରିଥିଲା ନରସଂହାର।